ମୟୂରଭଞ୍ଜର ସମସ୍ତ ଗୁରୁଜନଙ୍କୁ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେଉଁ ଶୁଭେଚ୍ଛା ମୋର ରହିଛି, ମୁଁ ମୟୂରଭଞ୍ଜ ଜିଲ୍ଲା ହେଉଛି ଆଦିବାସୀ ବହୁଳ ଏରିଆ। ତେଣୁକରି ମୁଁ ଚାହୁଁଛି କି ଆଦିବାସୀମାନଙ୍କର ବହୁତ କିଛି ସମସ୍ୟା ରହିଛି। ଖାଲି ସମସ୍ୟା ନୁହଁ, ମୌଳିକ ଅସୁବିଧା। ତେଣୁକରି ଯେମିତିକି କୁହନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଏବଂ ବେରୋଜଗାର। ସରକାର ଖାଲି ତାଙ୍କ ନାମରେ ପରିଚୟ ନେଉଛନ୍ତି, କିନ୍ତୁ କାହାରି ଦୁଃଖ ସମସ୍ୟା, ସ୍ୱାସ୍ଥ୍ୟ ସେବା କଥା ଚିନ୍ତା କରୁନାହାନ୍ତି। ତେଣୁକରି ମୁଁ ଚାହୁଁଛି, ଯେମିତି ଦେଖନ୍ତୁ, ଆମର ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କୁହନ୍ତୁ, ପଞ୍ଜାବରେ କୁହନ୍ତୁ, ଯେଉଁଟା ଆମ ସରକାର କହୁଛନ୍ତି ତାହା କରୁଛନ୍ତି। ଯେମିତିକି ଦେଖନ୍ତୁ, ଦୁର୍ନୀତିମୁକ୍ତ ଦିଲ୍ଲୀରେ ହେଇଛି, ପଞ୍ଜାବରେ ହେଇଛି। ଆଉ ଆମ ମୟୂରଭଞ୍ଜ କେମିତି ଦୁର୍ନୀତିମୁକ୍ତ ହେବ ବା ଓଡ଼ିଶା ହେବ, ସେଇ ଚିନ୍ତାକୁ ନେଇକି ଆମେ ଆଜି ଆମ୍ ଆଦମୀ ପାର୍ଟିରୁ ମୁଁ ଶୁଭେଚ୍ଛା ଜଣାଉଛି ଯେ ଆଗାମୀ 2024 ଯେଉଁ ଇଲେକ୍ସନ୍ ଅଛି, ନଅଟି ଯାକ ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରାର୍ଥୀ ଦେବି। ପ୍ରାର୍ଥୀ ଯେମିତି ଆମର ସମସ୍ତେ ଏକତ୍ରିତ ହେଇ ମୟୂରଭଞ୍ଜବାସୀଙ୍କୁ କେମିତି କ'ଣ ସୁବିଧା ହେଇପାରିବ। ଆଉ ମୟୂରଭଞ୍ଜରେ ବହୁତ କିଛି ଅସୁବିଧା ରହିଛି, ଯେମିତି ବି ଦେଖନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଆଉ ବେରୋଜଗାର। ଏଇଟା ଦିଲ୍ଲୀରେ ନୁହଁ, ଆମେ ଚାହୁଁଛୁ ମୟୂରଭଞ୍ଜରେ ବି ଆମେ କରିବୁ। ତେଣୁକରି ଆମେ ଯଦି ଜିତିଗଲୁ ବା ଶାସନ କ୍ଷମତାକୁ ଆସିଲୁ, ପ୍ରତ୍ୟେକ ଘର ପିଛା ମୟୂରଭଞ୍ଜବାସୀ 200 ୟୁନିଟ୍ ବିଜୁଳି ପୁରା ମାଗଣାରେ ପାଇବେ। ଏତିକି କହି ମୋ ଶୁଭେଚ୍ଛା ରଖୁଛି।